ନମସ୍କାର, ପ୍ରାଇଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଯାହାକି ହେଡିଂରେ ଲେଖା ହେଇଛି ଯୀଶୁଙ୍କ ବିଜୟ ଯାତ୍ରା। ଏ ଯୀଶୁଙ୍କ ବିଜୟ ଯାତ୍ରା ବୋଲେ କ'ଣ? ଏ ଯୀଶୁ ବିଜୟ ଯାତ୍ରା, ଏ ବିଷୟରେ ଆମେ ଆଲୋଚନା କରିବା। ଲୂକ ଲିଖିତ ସୁସମାଚାର 19 ପର୍ବ 29-30 ପଦରେ ଯୀଶୁଖ୍ରୀଷ୍ଟ ଏହିପରି କହନ୍ତି ବିଜୟ ଯାତ୍ରା ବିଷୟରେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫାଗି ଓ ବେତନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏହିପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାକୁ ଫିଟାଇ ଘେନି ଆସ। ଏଇ ଦୁଇ ଜଣ ଶିଷ୍ୟଙ୍କୁ, ଏଇ ଶିଷ୍ୟମାନେ ହେଲେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ। ଆଉ ଏଇ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ପଠାଉଛନ୍ତି, ତମେ ଯାଅ ଆଉ କେବେ କେହି ବସିନଥିବା ଗଧ ଛୁଆକୁ ଦେଖିବ ଆଉ ତମେ ସେଇ ଗଧ ଛୁଆକୁ ଫିଟେଇକି ଆଣ। ସେହି ଗଧ ଛୁଆ ଉପରେ ଯୀଶୁଖ୍ରୀଷ୍ଟ ବସିବେ। ତେବେ ସେହି ଗଧ ଛୁଆ କିଏ ଆଉ ସେଇ ଶିଷ୍ୟମାନେ କିଏ ଜାଣିଛନ୍ତି? ବର୍ତ୍ତମାନ ସେଇ ଶିଷ୍ୟମାନେ ଅଛନ୍ତି କି ନାହିଁ? ସେହି ଶିଷ୍ୟମାନେ ହେଲେ ପ୍ରତ୍ୟେକ ଖ୍ରୀଷ୍ଟିଆନ ବା ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନେ ସମସ୍ତେ ଭାବିବାକୁ ପଡ଼ିବ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ କିଣା ହେଇଥିବା ଲୋକମାନେ ହେଉଛୁ ଆମେ। ତେବେ ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ କିଣା ହେଇଅଛୁ, ତେବେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେଇଅଛୁ। ଯଦି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହୋଇଛୁ, ତେବେ ଆଜି ଯୀଶୁଖ୍ରୀଷ୍ଟ ପଠାଉଛନ୍ତି, ତମେ ବାନ୍ଧି ହେଇଥିବା ସେହି ଗଧମାନଙ୍କୁ ଫିଟାଅ ଆଉ ମୋ ନିକଟକୁ ଆଣ। କେଉଁମାନେ ବାନ୍ଧି ହେଇଛନ୍ତି ଶୈତାନ ଦ୍ୱାରା? କେଉଁମାନେ ଆଜି ବାନ୍ଧି ହେଇକି ଅଛନ୍ତି? ସେଇମାନେ ବାନ୍ଧି ହେଇକି ଅଛନ୍ତି ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମକୁ ପଠାଉଛନ୍ତି, ସେମାନଙ୍କୁ ତମେ ମୁକ୍ତ କର ବା ଫିଟାଇକି ଆଣ ମୋ ନିକଟକୁ। ସେଥିପାଇଁ ପ୍ରିୟରେ ଦର୍ଶକ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ କିଣା ହେଇଥିବା ଲୋକମାନେ ଆଉ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେଇଥିବା ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ଦାସମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ସମସ୍ତେ ସେଇ ବିଜାତି ଲୋକମାନଙ୍କ ପାଖକୁ ଯାଇକି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଆମେ ପ୍ରଚାର କରିବା ଦରକାର। ସେମାନେ କ'ଣ ନା ଶୈତାନର ବନ୍ଧନରେ ବନ୍ଧା ହେଇକି ଅଛନ୍ତି। ସେଥିପାଇଁ ଆମେ ସେହି ବନ୍ଧନରୁ ଆମେ ମୁକୁଳେଇବା ଆଉ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିକି ତାଙ୍କକୁ ସମର୍ପିତ କରିବା। ଏହା ନ କରିକି ବରଂ ଆମେ କ'ଣ କରୁଛୁ? ନିଜେ ବାନ୍ଧି ହେଇକି ଯାଉଛୁ ଶୈତାନ ଦ୍ୱାରା। କେଡ଼େ ଦୁଃଖର ବିଷୟ! ସେଥିପାଇଁ ଆମେ ଶୈତାନ ଦ୍ୱାରା ମୁକୁଳି ଥିବା ଲୋକ, କାହିଁକି ଆମେ ବାନ୍ଧି ହେବା? ଏଠାରେ ଆମେ ଖଜୁରୀ ବାହୁଙ୍ଗା ଧରିକି ନାଚିଲେ କିଛି ହବ ନାହିଁ। ନାଚିବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ସନ୍ତୁଷ୍ଟ ନୁହନ୍ତି। ଏହା ଦ୍ୱାରା ବିଜୟ ଯାତ୍ରା ହୁଏ ନାହିଁ। ବିଜୟ ଯାତ୍ରା ଏଥିଦ୍ୱାରା ହୁଏ, ଆମେ ଯଦି କାହାକୁ ପାପ ଠାରୁ ମୁକ୍ତ କରିପାରୁଛୁ, ସେ ହେଉଛି ବିଜୟ ଯାତ୍ରା। ଯଦି ଆମେ କାହାକୁ ପାପ ଠାରୁ ମୁକ୍ତ କରିପାରୁନାହୁଁ, ତେବେ ଆମଠାରେ ସେଇଟା ବିଜୟ ଯାତ୍ରା ନାହିଁ। ଏହା ମନେ ରଖିଥାଅ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରାଧାନ୍ୟ ଦେଉନୁ। ଏବେ ଯଦି ସେଇ ଶୈତାନର ଗୀତ, ଯାହାକି ଫିଲ୍ମ ଗୀତ ଯଦି ଲାଗିଲା ବୋଲେ ଆମେ ସେଇଠି ଯାଇକି ନାଚି ଦେଉଛୁ। ଯେକୌଣସି ବାହାଘର ହେଉ କି ଗୋଟେ ଉଠାଣ ଭୋଜି ହେଉ, ଆମେ ଯାଇକି ସେଇଠି ନାଚୁଛୁ। ମୁଁ ତ ନାଚେ ନାହିଁ, ସେମିତି ଜାଗାକୁ ମୁଁ ଯାଏ, କିନ୍ତୁ ବହୁତ କମ୍ ଯାଏ। ସେଥିପାଇଁ ମୋର ପ୍ରିୟର ଦର୍ଶକ, ମୁଁ ଆପଣଙ୍କୁ କହି ରଖୁଅଛି ଯେ ଏଠାରୁ ଆମେ ନିବୃତ୍ତ ହେବା ଦରକାର। ଯେ ଆଉ ଯୀଶୁଖ୍ରୀଷ୍ଟଙ୍କର ନିକଟରୁ ଯିଏ ଖସି ଯାଇ ଅଛନ୍ତି, ଶୈତାନ ଦ୍ୱାରା ଯିଏ ବନ୍ଧା ହେଇ ଅଛନ୍ତି, ସେଇମାନଙ୍କୁ ଆମେ ମୁକୁଳେଇବା ଦରକାର, ସେଇମାନଙ୍କୁ ଫିଟେଇକି ଆଣିବା ଦରକାର। ଆଉ ସେଇମାନଙ୍କୁ ଫିଟେଇକି ଆଣିବା ଦ୍ୱାରା ସେଇମାନଙ୍କ ଉପରେ ପ୍ରଭୁ ବସିବେ, ଯୀଶୁଖ୍ରୀଷ୍ଟ ବସିବେ। ତେବେ ସେ ବସିବା ଦ୍ୱାରା ଶୈତାନ ଆଉ ତାକୁ କ'ଣ ବାନ୍ଧି ପାରିବ ନାହିଁ। ସେଥିପାଇଁ ଆମେ ସେଇମାନଙ୍କୁ ଆଣିବା ଦରକାର ଫିଟେଇକି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଯେବେ ଭିଡ଼ିଓଟି ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟି କେମିତି ଲାଗୁଛି, ତାହା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମେ ଆପଣମାନଙ୍କର କମେଣ୍ଟକୁ ଦେଖିକି ଆପଣମାନଙ୍କର ମତାମତକୁ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ଟେ ଦିଅନ୍ତୁ। ହଁ, ଭିଡ଼ିଓଟି ସେୟାର କରିବା ନିମନ୍ତେ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକି ନା ସେୟାର କରିବା ଦ୍ୱାରା ସମସ୍ତଙ୍କ ପାଖକୁ ପହଞ୍ଚିଥାଏ ଆଉ ଲୋକମାନେ ବାକ୍ୟ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ।